କଂଗ୍ରାଚୁଲେସନ୍ ବନ୍ଧୁଗଣ, ଆମ ବିଧାୟକମାନେ ବିକଶିତ ବିଧାୟକ ହେଇଗଲେ। ସରକାର କହୁଥିଲେ 2036 ସୁଦ୍ଧା ବିକଶିତ ଓଡ଼ିଶା କିମ୍ବା ସମୃଦ୍ଧ ଓଡ଼ିଶା ହେଇଯିବ। ବୋଧେ ଆଜିଠାରୁ ତାହା ଆରମ୍ଭ ହେଇଗଲା। ବିଧାୟକମାନଙ୍କ ଠାରୁ ଆରମ୍ଭ ହେଇଗଲା। ଆଗ ବିଧାୟକମାନେ ବିକଶିତ ହେଇଗଲେ। ଆଜିଠାରୁ କହିଲେ ଭୁଲ ହେବ, ଗତ ବର୍ଷ ଜୁନ୍ ମାସରୁ ଆରମ୍ଭ ହେଇଗଲା। ବିଧାୟକମାନଙ୍କର ଯେଉଁ ଛପର ଫାଡ଼ ଦରମା ବଢ଼ିଲା, ତାହା ଗତ ବର୍ଷ ଜୁନ୍ ମାସରୁ ଲାଗୁ ହେବ। ନେତାମାନେ ଆଗରୁ କହୁଥିଲେ ଓଡ଼ିଶାକୁ ନମ୍ବର ୱାନ୍ ରାଜ୍ୟ ବନେଇବେ, ଏବେ ବନେଇଦେଲେ ବିଧାୟକଙ୍କ ଦରମାରେ। ଏବେ ଓଡ଼ିଶା ବିଧାୟକଙ୍କ ଦରମା ସାରା ଭାରତରେ ନମ୍ବର ୱାନ୍, ସବୁ ବିଧାୟକଙ୍କ ଠାରୁ ଆଗରେ। ଆପଣ ତ ଜାଣିଛନ୍ତି, 2 ଦିନ ପୂର୍ବେ ଓଡ଼ିଶା ବିଧାନସଭାରେ ନିଷ୍ପତ୍ତି ନିଆଗଲା, ବିଧାୟକମାନଙ୍କ ଦରମା ବଢ଼ିଗଲା। ମୁଁ ସେ ବିଷୟରେ ଟିକେ ଡେରିରେ ଭିଡ଼ିଓ କରିଛି। ଆଜ୍ଞା, ମୋର ଏ ଚ୍ୟାନେଲ୍ ନ୍ୟୁଜ୍ ଚ୍ୟାନେଲ୍ ନୁହେଁ, ଏହା ହେଉଛି ଭ୍ୟୁଜ୍ ଚ୍ୟାନେଲ୍। ଏଠାରେ ଯାହା ଆଲୋଚନା ହେବ, ଟିକିଏ ଡେରିରେ ହେଲେ ବି ତାହା ଘଟଣାର ମୂଳକୁ ଯିବ, ଡିଟେଲ୍ଡ ହେବ ଓ ଗମ୍ଭୀରତାକୁ ଯିବ। ତେଣୁ ଆପଣଙ୍କୁ ଅନୁରୋଧ, ଆପଣ ଏ ଖବର ଆଗରୁ ପାଇଛନ୍ତି ବୋଲି ଭାବି ଭିଡ଼ିଓଟାକୁ ସ୍କିପ୍ କରନ୍ତୁ ନାହିଁ। ଏହି ଦରମା ବୃଦ୍ଧି ବିରୁଦ୍ଧରେ ଓ ସପକ୍ଷରେ ଆପଣ ଅନେକ କଥା ଶୁଣିଥିବେ, ମୁଁ ତାଠାରୁ ଅଲଗା କିଛି କହିବି। ବିଧାୟକଙ୍କ ଦରମା ଏକାଥରକେ 3 ଗୁଣ ହେଇଗଲା। 8 ବର୍ଷ ତଳେ ଥିଲା ମାସିକ ପ୍ୟାକେଜ 1,11,000 ଟଙ୍କା, ଏବେ ତାହା ହେଲା 3,45,000 ଟଙ୍କା। ମୂଳ ଦରମା 20,000ରୁ 35,000 ହେଲା। ମୂଳ ଦରମା ବ୍ୟତୀତ ଭତ୍ତା ବି ବହୁ ମାତ୍ରାରେ ବଢ଼ିଛି। ବିଜୁଳି ଭତ୍ତା 20,000 ଟଙ୍କା ହେଲା, ଟେଲିଫୋନ୍ ବାବଦ 15,000 ଟଙ୍କା, ବହି ଖାତା ବାବଦରେ 10,000 ଟଙ୍କା ପ୍ରତି ମାସରେ ମିଳିବ। ମେଡ଼ିକାଲ ଖର୍ଚ୍ଚ 5ରୁ 35,000କୁ, ଗସ୍ତ ଖର୍ଚ୍ଚ 15,000 ଟଙ୍କାରୁ 50,000 ଟଙ୍କାକୁ ବୃଦ୍ଧି କରାଯାଇଛି। ବିଧାନସଭା କ୍ଷେତ୍ର ଭତ୍ତା 20,000ରୁ 75,000 ଟଙ୍କାକୁ ବୃଦ୍ଧି କରାଯାଇଛି। ଯାତାୟାତ ଖର୍ଚ୍ଚ 15,000ରୁ 50,000କୁ ଓ ଗୋଟିଏ ଫିକ୍ସଡ ଭତ୍ତା ଅଛି, ଯାହାକୁ 10,000 ଟଙ୍କାରୁ 50,000 ଟଙ୍କାକୁ ବୃଦ୍ଧି ହେଲା। ଏସବୁ ବିଷୟରେ ଆପଣ ଖବର ପାଇଥିବେ। କୁହାଯାଉଛି ବିଧାୟକମାନଙ୍କର ଏହା ବହୁତ ଦିନରୁ ଗୋଟିଏ ଦାବି ଥିଲା, କିନ୍ତୁ କେଉଁଠି ବିଧାୟକମାନେ ଦାବି କରି ଧାରଣା ଦେଇଥିଲେ ତା ତ ଆମେ ଦେଖିନୁ। ପ୍ରକୃତ କଥା ହେଲା, କିଛି ସ୍ୱର ଶବ୍ଦ ନଥିଲା, କିଛି ସ୍ୱର ଶବ୍ଦ ନଥିଲା। ହଠାତ୍ ବିଲ୍ ଆଣିଲେ ଓ 5 ମିନିଟରେ ବିଧାନସଭାରେ ତାହା ଗୃହୀତ ହେଇଗଲା। ଆଗରୁ ଜଣେଇଥିଲେ ପବ୍ଲିକ ଓପିନିଅନ୍ ଆସିଥାନ୍ତା, ଅସୁବିଧା ହେଇଥାନ୍ତା। ପୁଣି କ'ଣ ହେଇଛି ନା, ସେ ବିଲ୍ରେ ଅଛି ପ୍ରତି 5 ବର୍ଷରେ ଥରେ ତାହା ଅଟୋମେଟିକ୍ ବୃଦ୍ଧି ହେଇଯିବ, ଆଉ ଲୋକ ଜନମତ ଦରକାର ନାହିଁ, ଡିସ୍କସନ୍ ଦରକାର ନାହିଁ, ଆପେ ଆପେ ବଢ଼ିଯିବ। ତାମାନେ କ'ଣ, ପରବର୍ତ୍ତୀ ବିଧାନସଭା କ'ଣ ନିଷ୍ପତ୍ତି ନେବ ତାହା ବର୍ତ୍ତମାନର ବିଧାନସଭା ନିଷ୍ପତ୍ତି ନେଇଗଲା। ଯଦି ପରବର୍ତ୍ତୀ ବିଧାନସଭାର ସଦସ୍ୟମାନେ ଚାହିଁବେ, ସେମାନେ 6 ଲକ୍ଷ ଟଙ୍କା ଦରମା ନେବେ, ତାହେଲେ କ'ଣ ଏବେରେ ନିଷ୍ପତ୍ତି ସେମାନଙ୍କୁ ରୋକିପାରିବ? ଏଇଟା କେବଳ ଗୋଟେ କହିବା କଥା। ଏବେ ଏମିତି କିଛି ସମ୍ବିଧାନ ସଂଶୋଧନ ହେଇନାହିଁ ଯେ ପରବର୍ତ୍ତୀ ବିଧାନସଭାକୁ ତାହା ବଦଳାଇବାକୁ କଷ୍ଟ ହେବ। ବର୍ତ୍ତମାନ ଯେମିତି ବିଧାୟକମାନେ ଚୁଟକି ବଜେଇ ନିଷ୍ପତ୍ତି ନେଇଗଲେ, ସେତେବେଳେ ସେମାନେ ସେମିତି ଚୁଟକି ବଜେଇ ନିଷ୍ପତ୍ତି ନେଇଯିବେ। 2017ରେ ବି ବିଧାୟକଙ୍କ ଦରମା ବଢ଼ିଥିଲା। ସେଥିପାଇଁ ଗୋଟିଏ ସର୍ବଦଳୀୟ କମିଟି ବନିଥିଲା। କମିଟି ବିଭିନ୍ନ ରାଜ୍ୟରେ ବିଧାୟକମାନେ କେତେବେଳେ କେତେ କେତେ ଟଙ୍କା ପାଉଛନ୍ତି ତାର ଡାଟା ମଗେଇଥିଲା, ମୁଦ୍ରାସ୍ଫୀତିକୁ ବିଚାରକୁ ନେଇଥିଲା, ତାପରେ ଦରମା ବଢ଼ିଥିଲା। 2022ରେ ମଧ୍ୟ ବିଧାୟକମାନେ ଦାବି କରିଥିଲେ ଦରମା ବଢ଼ାଇବାକୁ। ସେତେବେଳେ ବିଜେଡ଼ି ବିଧାୟକ ଅମର ପ୍ରସାଦ ଶତପଥୀଙ୍କ ଅଧ୍ୟକ୍ଷତାରେ ଗୋଟିଏ କମିଟି ବନିଥିଲା ଓ ବର୍ତ୍ତମାନର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମଧ୍ୟ ସେ କମିଟିରେ ଥିଲେ। ସେତେବେଳେ କମିଟିରେ ମୁଦ୍ରାସ୍ଫୀତି କଥା ବିଚାରକୁ ନିଆଯାଇଥିଲା ଓ କେଉଁ ରାଜ୍ୟର କେତେ ମିଳୁଛି ତାହା ମଧ୍ୟ ବିଚାରକୁ ନିଆଯାଇଥିଲା। ସେତେବେଳେ ଦରମା ନେବାର ଓଡ଼ିଶା ବିଧାୟକଙ୍କ ସ୍ଥାନ ସାରା ଭାରତରେ 19 ନମ୍ବରରେ ଥିଲା। ଏବେ ସରକାର ନିଷ୍ପତ୍ତି ନେଇ ତାକୁ ସାରା ଭାରତରେ 1 ନମ୍ବରରେ ବସେଇ ଦେଲେ। ବର୍ତ୍ତମାନ ସାରା ଭାରତରେ ସର୍ବାଧିକ ଦରମା ପାଇବ ଓଡ଼ିଶା ବିଧାୟକ। ମାସିକ ପ୍ୟାକେଜ ମିଳିବ 3,45,000। ଦ୍ୱିତୀୟ ସ୍ଥାନରେ ଯେଉଁ ରାଜ୍ୟ ଅଛି, ସେ ହେଲା ଉତ୍ତରପ୍ରଦେଶ, ଯେଉଁଠି ବିଧାୟକଙ୍କ ପ୍ୟାକେଜ ହେଉଛି 2,96,000 ଟଙ୍କା। ତାମାନେ ଦ୍ୱିତୀୟ ପୋଜିସନ୍ ଠାରୁ ବି ବହୁତ ଆଗରେ ରହିବ ଓଡ଼ିଶା। ଗତ ସରକାର ସମୟରେ ଯେଉଁ କମିଟି ବନିଥିଲା, ସେ ଯେଉଁ ରିପୋର୍ଟ ଦେଇଥିଲା, ସେଥିରେ ପ୍ୟାକେଜ 2.5 ଲକ୍ଷ ଟଙ୍କା କରିବାକୁ ସୁପାରିଶ କରିଥିଲା। କମିଟି ତାହାର ରିପୋର୍ଟ ଡିସେମ୍ବର 2022ରେ ଦେଇଥିଲା, କିନ୍ତୁ ସେ ରିପୋର୍ଟ କାର୍ଯ୍ୟକାରୀ ହେଲା ନାହିଁ।
କିନ୍ତୁ ବର୍ତ୍ତମାନରେ ଦରମା ବୃଦ୍ଧି ପାଇଁ କେଉଁ କମିଟି କହିଥିଲା, ଯାହାଫଳରେ ଦରମା ଏକାଥରକେ 3 ଗୁଣ ହେଇଗଲା? କ'ଣ ଅନ୍ୟ ରାଜ୍ୟମାନଙ୍କ ଡାଟା ମଗାଯାଇ ଦେଖାଯାଇଥିଲା ଯେ ଦରମା ପାଇବାରେ ଓଡ଼ିଶା ବିଧାୟକ 19 ନମ୍ବରରେ ଅଛି, ତେଣୁ ତାକୁ 1 ନମ୍ବରକୁ ଅଣାଯାଉ? କ'ଣ ମୁଦ୍ରାସ୍ଫୀତିକୁ ବିଚାରକୁ ନିଆଯାଇଛି? ଦେଖନ୍ତୁ, କେହି କହୁନାହାନ୍ତି ଯେ ଦରମା ନ ବଢ଼ୁ, କିନ୍ତୁ କିଛି ତ ଗୋଟିଏ ହିସାବ ଥିବ ଯାହା ଆଧାରରେ ସ୍ଥିର ହେଲା ଯେ ପ୍ୟାକେଜ 3,45,000 ଟଙ୍କା ହେବ। ମୁଁ କହୁନାହିଁ ସମାଜର ଅନ୍ତିମ ବ୍ୟକ୍ତିର ଆୟ ନ ବଢ଼ିବା ଯାଏଁ ବିଧାୟକଙ୍କ ଦରମା ନ ବଢ଼ୁ, କିନ୍ତୁ ସରକାର ଏ ଦରମା ବୃଦ୍ଧିର କିଛି ତ ଗୋଟିଏ ଜଷ୍ଟିଫିକେସନ୍ ଦେବେ। ଶିକ୍ଷକମାନେ ଦୀର୍ଘ ଦିନ ଧରି ଦାବି ପୂରଣ ପାଇଁ ବିଧାନସଭା ଆଗରେ ଧାରଣାରେ ବସିଛନ୍ତି, ସେମାନଙ୍କ କଥା ଶୁଣାଯାଉନାହିଁ। ୟୁନିଫର୍ମ ବିଷୟରେ କିଛି ଗୋଟିଏ ଦୋଷ ନଥାଇ ମଧ୍ୟ 200 ହେଡ଼ମାଷ୍ଟରଙ୍କୁ ଦରମା ରୋକିଛନ୍ତି ସରକାର। ଖରାପ ପାଠପଢ଼ା ପାଇଁ ଯଦି ଶିକ୍ଷକ ଦାୟୀ, ତାଙ୍କ ଦରମା ବଢ଼ିବନି, ତେବେ ଶିକ୍ଷାମନ୍ତ୍ରୀ କାହିଁ ଦାୟୀ ନୁହନ୍ତି? ଶିକ୍ଷାମନ୍ତ୍ରୀଙ୍କ ଦରମା କାହିଁ ବଢ଼ିଗଲା? କେତେବେଳେ ପାଚିକାମାନେ ତ କେତେବେଳେ ଆଶାକର୍ମୀ ଆଉ କେତେବେଳେ ଅଙ୍ଗନବାଡ଼ି ଦିଦିମାନେ ନିଜ ପ୍ରାପ୍ୟ ବଢ଼ାଇବା ପାଇଁ ଦାବି ଓ ଆନ୍ଦୋଳନ କରୁଛନ୍ତି, ସେମାନଙ୍କ କଥା ଶୁଣାଯାଉ ନାହିଁ। ବର୍ତ୍ତମାନ ଏ ବିଧାୟକଙ୍କ ଦରମା ବୃଦ୍ଧି ଏମିତି କ'ଣ ଜରୁରୀ ହୋଇପଡ଼ିଲା ଯେ ନା କାଗଜ ନା ବହି, जो सरकार बोलेगा वही सही? ସତେ ଯେମିତି ମୋହନ ମାଝୀ କଥା ଦେଇଥିଲେ, ତାକୁ ରଖିଲେ। କଥା ତ ଦେଇଥିଲେ ବାର୍ଦ୍ଧକ୍ୟ ଭତ୍ତା ବଢ଼େଇ 3000 ଟଙ୍କା କରିବେ, କଥା ଦେଇଥିଲେ 300 ୟୁନିଟ୍ ପର୍ଯ୍ୟନ୍ତ ଫ୍ରି ବିଜୁଳି ଦେବେ, କିନ୍ତୁ ଏବେ ବିଧାୟକଙ୍କୁ 20,000 ଟଙ୍କା ପର୍ଯ୍ୟନ୍ତ ବିଜୁଳି ଫ୍ରି କରିଦେଲେ। ଏହି ଦରମା ବୃଦ୍ଧିକୁ ସମର୍ଥନ କରି କେତେକ କହନ୍ତି, ଏହା ଫଳରେ ଦୁର୍ନୀତି କମିବ। ଏହାଠାରୁ ବଳି ହାସ୍ୟାସ୍ପଦ କଥା କିଛି ନଥାଏ। ଯଦି କେଉଁ ବିଧାୟକ କାହାଠାରୁ ନିୟମିତ ବଟି ନେଉଥିଲା, ସେ କ'ଣ ଏବେ ତାକୁ ମନା କରି କହିବ ଯେ ମୋ ଦରମା ଏବେ ବଢ଼ିଗଲା ଆଉ ତେଣୁ ମୁଁ ବଟି ନେବିନି କି କଣ୍ଟ୍ରାକ୍ଟର ଠାରୁ ପିସି ନେବିନି? ବରଂ ତା ଦରମା ତୁଳନାରେ ତା ରେଟ୍ ବଢ଼ିଯିବ। ଯଦି ଯୁକ୍ତି ପାଇଁ ବି ଧରି ନିଆଯାଏ ଯେ ସେ ଏବେ ଯେଉଁ ପୂର୍ବାପେକ୍ଷା 2.5 ଲକ୍ଷ ଟଙ୍କା ଅଧିକା ପାଇବ, ତାପରେ ସେ 2.5 ଲକ୍ଷ ଟଙ୍କା କମ୍ ଦୁର୍ନୀତି କରିବ, କିନ୍ତୁ ଏହାଦ୍ୱାରା ଲାଭ କ'ଣ ହେଲା? ଯେଉଁ ଟଙ୍କା ପିସି ଯୋଗୁଁ କାମରେ ଖର୍ଚ୍ଚ ହେଉନଥିଲା, ସେ ଟଙ୍କା ଏବେ କାମରେ ଲାଗିବ, କିନ୍ତୁ ଏଣେ ସରକାରଙ୍କ ତହବିଲରୁ 2.5 ଲକ୍ଷ ଟଙ୍କା ଚାଲିଯିବ। ଏଇଟା କେବଳ ଯୁକ୍ତି ପାଇଁ କହିଲେ, ନହେଲେ ଆପଣମାନେ ଜାଣନ୍ତି ବିଧାୟକମାନେ କ'ଣ କ'ଣ କରନ୍ତି ଓ କେଉଁ କେଉଁ ଜାଗାରୁ କମାନ୍ତି। କ'ଣ ଏହି ଯୁକ୍ତିରେ ଆମେ ମଦ ପିଇ ଗୋଟେ ଛାଡ଼ିଦେବା ଯେ ଏତିକି ମଦ ତୁମେ ଫ୍ରି ପିଅ? କାରଣ ମଦ ପିଇବାଟା ଆଜିକାଲି ବାସ୍ତବିକତା ହେଇଗଲାଣି। କ'ଣ ଏଇ ଯୁକ୍ତିରେ ଆମେ ଚୋରକୁ ଚୋରି ନ କରିବା ପାଇଁ କିଛି କିଛି ଟଙ୍କା ଦେବା? ବାସ୍ତବତା ସହ ସମଝୋତା କରିବା ପାଇଁ ତ କାନୁନ ବନା ହୁଏ ନାହିଁ ନା। ବାସ୍ତବତା ଖରାପ ଆଡ଼କୁ ଗଲେ ତାକୁ ନିୟନ୍ତ୍ରଣ କରିବା ପାଇଁ କାନୁନ ବନାଯାଏ। ସେହିପରି ବିଧାନସଭା ଓ ଲୋକସଭା ନିର୍ବାଚନରେ ଗୋଟିଏ ପ୍ରାର୍ଥୀ ସର୍ବାଧିକ କେତେ ଖର୍ଚ୍ଚ କରିପାରିବ, ସେଥିପାଇଁ ନିର୍ବାଚନ କମିଶନ ଗୋଟେ ରାଶି ଧାର୍ଯ୍ୟ କରିଛନ୍ତି। ପ୍ରତି ନିର୍ବାଚନରେ ସେ ରାଶି ବୃଦ୍ଧି କରାଯାଉଛି। କାରଣ ହେଉଛି ସେଇ ବାସ୍ତବତା। ଆଜିକାଲି ନିର୍ବାଚନ ଖର୍ଚ୍ଚ ବଢ଼ିଗଲାଣି ବୋଲି କୁହାଯାଉଛି, ସେଇଥିପାଇଁ ପ୍ରାର୍ଥୀର ନିର୍ବାଚନ ଖର୍ଚ୍ଚ ସୀମା ବଢ଼ା ଚାଲିଛି। କିନ୍ତୁ ଏଇଟା ବି ତ ଗୋଟେ ବାସ୍ତବିକତା ନା। ସ୍ୱାଧୀନ ପ୍ରାର୍ଥୀ ଓ କମ୍ ଆର୍ଥିକ ସମ୍ବଳ ଥିବା ପ୍ରାର୍ଥୀ ତାର ଧନୀ ପ୍ରତିଦ୍ୱନ୍ଦ୍ୱୀ ପ୍ରାର୍ଥୀର ମୁକାବିଲାରେ ଖର୍ଚ୍ଚ କରିପାରିବ ନାହିଁ ଓ ତଦ୍ୱାରା ଲେଭଲ ପ୍ଲେଇଂ ଫିଲ୍ଡ ରହିବ ନାହିଁ। ରାଜନୈତିକ ଦଳମାନଙ୍କ ପାଇଁ କାହିଁକି ନୈତିକତାର ମାନଦଣ୍ଡ ଓଲଟା ହେବ? ତାଙ୍କ ପାଇଁ କାହିଁ ନିୟମ ବଦଳିଯିବ? ଯଦି ଆମେ ନୈତିକତା ଶବ୍ଦଟି ପୁରୁଣା ହେଲେ ହେଇଗଲାଣି ବୋଲି କହି ବାସ୍ତବତାକୁ ଗୋଡ଼େଇ ଗୋଡ଼େଇ ନିୟମ ବଦଳେଇବା, ତାହେଲେ କ'ଣ ଧନୀ ପ୍ରାର୍ଥୀ ନିର୍ବାଚନରେ ଏମିତି ଟଙ୍କା ଉଡ଼େଇ ଚାଲିଥିବ ଓ ଆମ ନିୟମ ତାକୁ ଗୋଡ଼େଇ ଗୋଡ଼େଇ ସର୍ବାଧିକ ସୀମାକୁ ବଢ଼େଇ ବଢ଼େଇ ଚାଲିଥିବ? କ'ଣ ବିଧାୟକ ଦୁର୍ନୀତି କରି ଚାଲିଥିବ ଓ ତାକୁ ସେଥିରୁ ନିବୃତ୍ତ କରିବା ପାଇଁ ଆମେ ତା ଦରମା ବଢ଼େଇ ଚାଲିଥିବା? ଯେଉଁମାନେ ଏହାକୁ ଜଷ୍ଟିଫାଇ କରୁଛନ୍ତି ଏହି ଯୁକ୍ତିରେ, ସେମାନେ ବୌଦ୍ଧିକ ପକ୍ଷାଘାତର ପୀଡ଼ିତ ହେଇଗଲାଣି। ପୁଣି କୁହାଯାଉଛି, ବିଶେଷ କରି ବିଧାୟକମାନେ ବାଇଟ୍ ଦେଉଛନ୍ତି, ଆପଣ ଜାଣିନାହାନ୍ତି ଆଜିକାଲି ବିଧାୟକମାନଙ୍କ ଖର୍ଚ୍ଚ କେତେ ବଢ଼ିଯାଇଛି। ଲୋକଙ୍କ ଭିତରକୁ ଗଲେ ସେମାନଙ୍କ ମଧ୍ୟରୁ କେହି ସାହାଯ୍ୟ ମାଗିଲେ ତାକୁ ନା କରିହେଉନି। ସବୁଠାରୁ ମଜାଦାର ଯୁକ୍ତି ହେଉଛି, ବିଧାୟକ ଭାବେ ସେମାନଙ୍କୁ ବିବାହ ବ୍ରତଘର ଆଟେଣ୍ଡ କରିବାକୁ ପଡ଼ୁଛି, ସେତେବେଳେ ସେମାନଙ୍କୁ କିଛି ନଦେଲେ ସେମାନେ ଖରାପ ଭାବିବେ, ରଙ୍ଗାବାବୁ, ଆପଣ ଏସବୁ କ'ଣ ଜାଣିନାହାନ୍ତି, ସେଇଥିପାଇଁ ଆପଣ ସମାଲୋଚନା କରୁଛନ୍ତି। ମୁଁ ମାନୁଛି ଏଇଟା ହେଉଛି ବାସ୍ତବତା, କିନ୍ତୁ ଟଙ୍କା ନଦେଲେ ସେ ଲୋକ ରାଗିବ ତ? ରାଗିଲେ କ'ଣ କରିବ? ପରବର୍ତ୍ତୀ ନିର୍ବାଚନରେ ଭୋଟ ଦେବନି ତ ନଦେଉ। ଯଦି ପାଲା, ଅଷ୍ଟପ୍ରହରୀ, ରାମଲୀଳା, ବିବାହ, ବ୍ରତଘରକୁ ଟଙ୍କା ଦେବା ଜରୁରୀ, ତେବେ ସରକାର ଗୋଟେ ସ୍କିମ୍ ଜରିଆରେ ଦିଅନ୍ତୁ। ଅବଶ୍ୟ ମୁଁ ଏପରି ଟଙ୍କା ଦେବା ସପକ୍ଷରେ ନାହିଁ, କିନ୍ତୁ ସରକାର କାହିଁକି ବିଧାୟକର, ସିଟିଂ ବିଧାୟକର ଇଲେକ୍ସନ ଖର୍ଚ୍ଚ ତୁଲେଇବ? ପରବର୍ତ୍ତୀ ନିର୍ବାଚନ ପାଇଁ ଭୋଟରକୁ ଧରି ରଖିବା ପାଇଁ ସରକାର କାହିଁ ତାକୁ ଗୋଟିଏ ଆଡ଼ଭାଣ୍ଟେଜ ଦେବ? ସେ ବିଧାୟକ ବିରୁଦ୍ଧରେ ଯିଏ ନିର୍ବାଚନରେ ଛିଡ଼ା ହେବ, ସେ କ'ଣ କରିବ? କ'ଣ ସରକାର ତାକୁ ବି ରାଜନୀତି କରିବାକୁ ଟଙ୍କା ଦେବେ? ଲେଭେଲ ପ୍ଲେଇଂ ଫିଲ୍ଡ ରହିବନି ନା, ଯେଉଁଟାକି ମୂଳ କଥା। କି ଅଜବ ଯୁକ୍ତି ଇଏ! ପୁଣି ଏକ୍ସ ଏମ୍ଏଲ୍ଏକୁ ମାସକୁ 1,17,000 ଟଙ୍କା ମିଳିବ, ଯେଉଁଟାକି ସାରା ଭାରତରେ ନମ୍ବର ୱାନ୍। ଯେତେ ଥର ଏମ୍ଏଲ୍ଏ ହେବେ, ସେତେ ଆଡ଼ିସନାଲ୍ 3,000 ପାଇବେ। କାହିଁକି ଆଜ୍ଞା? ତାକୁ ଚଳିବାକୁ ତ ଯେତିକି ଥର ଯେତିକି ଦରକାର ସେତିକି ଦିଆଯିବ। ପ୍ରତ୍ୟେକ ଥର ପାଇଁ ତାକୁ ଆଡ଼ିସନାଲ୍ 3,000 କାହିଁକି ଦିଆଯିବ? ପଞ୍ଜାବରେ ଏଇଟା ଥିଲା, ସେଇଟା ବନ୍ଦ ହେଇଯାଇଛି। ଏ ଯେଉଁ ସରକାର ଆସିଲା ପରେ କାଟି ଦେଇଛନ୍ତି। କୁଆଡ଼େ ଆଜିକାଲି ବାସ୍ତବତାକୁ ମାନି ଏ ଭ୍ରମ ଦୂର କରିବାକୁ ହେବ ଯେ ରାଜନୀତି ଗୋଟେ ସେବା। ରାଜନୀତି ସେବା ନୁହେଁ, ବରଂ ରାଜନୀତି ହେଉଛି ଗୋଟିଏ ବୃତ୍ତି। ଏମିତି କେତେ କଥା କୁହାହେଉଛି। ଅଷ୍ଟମ ବେତନ କମିଶନ ଲାଗୁ ହେଲେ ଅଫିସରମାନଙ୍କ ଦରମା ଅନେକ ବଢ଼ିଯିବ। ତେଣୁ ବିଧାୟକମାନେ ପ୍ରୋଟୋକଲ ଦୃଷ୍ଟିରୁ ତାଙ୍କ ଉପରେ ଥାଇ ମଧ୍ୟ କମ୍ ଦରମା କାହିଁ ପାଇବେ? ପୁଣି ଆଜିକାଲି ବିଧାୟକମାନଙ୍କୁ ଦୁଇ ଦୁଇଟା ଅଫିସ ଖୋଲିବାକୁ ପଡ଼ୁଛି, କମ୍ପ୍ୟୁଟର ରଖିବାକୁ ପଡ଼ୁଛି, ଷ୍ଟାଫ୍ ରଖିବାକୁ ପଡ଼ୁଛି। ଅବଶ୍ୟ ଏସବୁ ମୁଁ ଦେଖୁଛି, ଏଗୁଡ଼ିକ ବାସ୍ତବତା। କିନ୍ତୁ ଆମେ କ'ଣ ଏହି ବାସ୍ତବତାକୁ ପରିବର୍ତ୍ତନ ନକରି ତାକୁ ସ୍ୱୀକାର କରିନେବା? ଯଦି ବିଧାୟକ ପଦ ହେଉଛି ଗୋଟିଏ ବୃତ୍ତି, ତେବେ ସେହି ପଦ ପାଇଁ ସର୍ବନିମ୍ନ ଶିକ୍ଷାଗତ ଯୋଗ୍ୟତା ଓ ଅଭିଜ୍ଞତା ଫିକ୍ସ କରାଯାଉ, ଯେମିତି ସେ ଅଫିସର ବୃତ୍ତି ପାଇଁ ଫିକ୍ସ ଅଛି। ସେମାନଙ୍କ ପାଇଁ ମଧ୍ୟ ଅବସର ବୟସର ସୀମା ଫିକ୍ସ କରାଯାଉ। ତାପରେ ସେମାନେ ନିର୍ବାଚନ ଇଣ୍ଟରଭ୍ୟୁର ସାମ୍ନା କରି ବିଧାୟକ ହୁଅନ୍ତୁ। ଆଜ୍ଞା, ବିଧାୟକ ପଦ ଯଦି ଗୋଟିଏ ବୃତ୍ତି, ତେବେ ଆମେ ଭଲ ଦରମାରେ ଭଲ ବିଧାୟକ କାହିଁ ନ ରଖିବା? ଆଉ ରହିଲା ଅଫିସ ଷ୍ଟାଫ୍ ଆଉ କମ୍ପ୍ୟୁଟର କଥା, ତାହେଲେ କେରଳର ବିଧାୟକମାନେ କ'ଣ ଓଡ଼ିଆ ବିଧାୟକମାନଙ୍କ ଠାରୁ କମ୍ କାମ କରୁଛନ୍ତି? ସେମାନେ ବିଧାନସଭାର ପ୍ରଶ୍ନ ପଚାରୁନାହାନ୍ତି? ଆଲୋଚନାରେ ଭାଗ ନେଇକି ଡାଟା ରଖୁନାହାନ୍ତି? ସେମାନେ କେମିତି 70,000 ଟଙ୍କା ଦରମାରେ ମ୍ୟାନେଜ କରୁଛନ୍ତି? ଦିଲ୍ଲୀର ବିଧାୟକମାନେ କେମିତି 90,000 ଟଙ୍କା ଦରମାରେ ତାଙ୍କ କାମ କରୁଛନ୍ତି? କ'ଣ ଆମ ବିଧାୟକମାନେ ବେଶୀ କାପାବୁଲ? ଦିଲ୍ଲୀର ବିଧାୟକମାନଙ୍କର ସରକାରୀ କ୍ୱାର୍ଟର, ଏମ୍ଏଲ୍ଏ କ୍ୱାର୍ଟର ନାହିଁ। ଦେଖନ୍ତୁ, ମୁଁ ବିଧାୟକ ଦରମା ବଢ଼େଇବାକୁ ବିରୋଧ କରୁନାହିଁ। କୌଣସି ବିଧାୟକ କୋଟିପତି ହେବାକୁ ମୁଁ ଗୋଟିଏ ପାପ ବୋଲି ମନେ କରୁନି। ଯଦି ଜଣେ ଆର୍କିଟେକ୍ଟ, ଡକ୍ଟର, ଇଞ୍ଜିନିୟର, ଅନେଷ୍ଟ ବ୍ୟବସାୟୀ କିମ୍ବା ଜଣେ ନିର୍ଦ୍ଦିଷ୍ଟ ବିଦ୍ୟାର ପ୍ରଫେସନାଲ ବ୍ୟକ୍ତି ରାଜନୀତିରେ ପ୍ରବେଶ କରି ବିଧାୟକ ହେବାକୁ ଚାହୁଁଛି, ତାକୁ ବିଧାୟକର ଏ କମ୍ ଦରମା ଯେମିତି ନିରୁତ୍ସାହିତ ନ କରୁ। ଯଦି ଜଣେ କୋଟିପତି ବିଧାୟକ ହେଉଛି, ତେବେ ତାକୁ କମ୍ ଦରମା ଦେବା ଗୋଟେ ସମାଧାନ ନୁହେଁ। ହୁଏତ ସେ ଉତ୍ତରାଧିକାରୀ ସୂତ୍ରରେ ସମ୍ପତ୍ତି ପାଇଛି କିମ୍ବା ଠିକ୍ ଉପାୟରେ ଧନ ଅର୍ଜନ କରି ସମ୍ପତ୍ତି ବଢ଼େଇଛି। ଯଦି ଅନ୍ୟ ମାର୍ଗରେ ସେ ସମ୍ପତ୍ତି କରିଛି, ତେବେ ତା ଦରମା କମେଇଲେ ସେ ସେଥିରୁ ନିବୃତ୍ତ ହେବ ନାହିଁ, ବରଂ ତାହାର ସମ୍ପତ୍ତି ଯାଞ୍ଚ ହେଉ। ମୁଁ କହୁନାହିଁ ଜଣେ ଡକ୍ଟର ବିଧାୟକ ହେଲେ ସେ ଆଗରୁ ଯେତିକି କମଉଥିଲା ଏବେ ତାକୁ ସେତିକି ଦିଆଯାଉ, କିନ୍ତୁ କିଛି ତ ଭାରସାମ୍ୟ ରହିବା କଥା, କିଛି ତ ହିସାବ ରହିବା କଥା, ଗୋଟେ କମିଟିର ସୁପାରିଶ ତ ରହିବା କଥା, ରାଜ୍ୟବାସୀଙ୍କ ଆର୍ଥିକ ପରିସ୍ଥିତିକୁ ତ ଦେଖିବା କଥା। ଦିଲ୍ଲୀର ଲୋକଙ୍କ ମୁଣ୍ଡ ପିଛା ଆୟ 2023-24ରେ 4,61,000 ଟଙ୍କା ଥିଲା। ମୁଁ 2023-24ରେ ଏଇଥିପାଇଁ କହୁଛି, 24-25ରେ ରିଭାଇଜ୍ ହେବାର ବାକି ଅଛି ସବୁ ରାଜ୍ୟର। ସେଠାରେ ବିଧାୟକମାନଙ୍କ ଦରମା କେତେ ଜାଣିଛନ୍ତି? 90,000 ଟଙ୍କା। ଦିଲ୍ଲୀରେ କେଉଁ ବିଧାୟକର ଏମ୍ଏଲ୍ଏ କ୍ୱାର୍ଟର ନାହିଁ।
କେରଳରେ ମୁଣ୍ଡ ପିଛା ଆୟ ହେଉଛି ସେଇ 2023-24ରେ 3,17,000 ଟଙ୍କା। ସେଠାରେ MLA package 70,000 ଟଙ୍କା। ଆମର ଏଠି 2023-24ରେ ମୁଣ୍ଡ ପିଛା ଆୟ ହେଉଛି 1,61,000 ଟଙ୍କା, କିନ୍ତୁ MLA ଦରମା 3,45,000 ଟଙ୍କା। ଚୁଟକି ବଜେଇ ଫିକ୍ସ କରିଦେଲେ, जो करना है करो। ନମସ୍କାର।